ଆମ ପରିଚୟ ଭାରତୀୟ ବା ଇଣ୍ଡିଆନ୍, ଏହାକୁ ନେଇ ଆମେ ସର୍ବଦା ଗର୍ବିତ ଅନୁଭବ କରୁ। କିନ୍ତୁ ଯେବେଠାରୁ Indian National Developmental Inclusive Alliance ନାଁରେ ରାଜନୈତିକ ମେଣ୍ଟ ଇଣ୍ଡିଆ ଗଠନ ହୋଇଛି, ସେବେଠୁ ରାଜନୀତି ବି ସାମ୍ନାକୁ ଆସିଛି। କିଛି ଭାରତ ଆଉ ଇଣ୍ଡିଆକୁ ଅଲଗା ଅଲଗା ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି। ଅନେକ ବୁଦ୍ଧିଜୀବୀ ଏହାକୁ ନେଇ ଭିନ୍ନ ଭିନ୍ନ ମତ ବି ରଖୁଛନ୍ତି। କିନ୍ତୁ ନାଁକୁ ନେଇ ହେଉଥିବା ରାଜନୀତି ଯୋଗୁଁ ଜଣେ କବିଙ୍କ ହୃଦୟକୁ କେତେ ବାଧିଛି, ଆସନ୍ତୁ ଶୁଣିବା କବି ଦେବେନ୍ଦ୍ର ସାହୁଙ୍କ ମୁହଁରୁ।
ଇଣ୍ଡିଆ ଆଉ ଭାରତ ଦୁହେ ଜୀବନ ଦିଆ ଦୁଇ ସାଙ୍ଗ। ଇଣ୍ଡିଆ ଆଉ ଭାରତ ଦୁହେ ଜୀବନ ଦିଆ ଦୁଇ ସାଙ୍ଗ। ଖରାପ ଆଦତ ନେନ ଦୁହେକର, ମଦ ପାଏନ୍ ବିଡ଼ି ଭାଙ୍ଗ। ଜଣେ କହେସି ଇଂଲିଶ ଆଉ ଜଣେ କହେସି ହିନ୍ଦୀ। ଜଣେ କହେସି ଇଂଲିଶ ଆଉ ଜଣେ କହେସି ହିନ୍ଦୀ। ଇଣ୍ଡିଆର ମଝି ସିଲଭର ଅଛେ, ଭାରତର ମଝି ଚାନ୍ଦି, ଭାରତର ମଝି ଚାନ୍ଦି। ଇଣ୍ଡିଆ ରହେସି ରୁପିସ୍ ଘରେ, ଇଣ୍ଡିଆ ରହେସି ରୁପିସ୍ ଘରେ, ରୁପିଆ ଭିତରେ ଭାରତ। ଗୁଟେ ଛତେ ଦୁହେ ରହୁଛନ୍, ଦୁହିଟା ଅସଲି ମରଦ। କାହାକେ ଏଇଥି ଖରାପ ବଲମା ଆମେ? କାହାକେ ଏଇଥି ଖରାପ ବଲମା? କାହାକେ ବଲମା ବନେ? ସୁହୁଜେ କାହେଁ ଯେ ବିନା ଭୁଲଥି, ସୁହୁଜେ କାହେଁ ଯେ ବିନା ଭୁଲଥି ଦୁହେକୁ କର୍ମା ଭିନେ। ଯଦି ଖେଦମା ଦୁହେକୁ ଖେଦୁଁ, ଯଦି ଖେଦମା ଦୁହେକୁ ଖେଦୁଁ, କିହେ ନୁହେଁ ସେ ସାନ୍। ଦୁହେ ପଲାଲେ ହିନ୍ଦୁସ୍ତାନଟା ପାଏବା ସେନୁ ଠାନ୍, ପାଏବା ସେନୁ ଠାନ୍। କେନ୍ତା ବଏଲେ, ଗାନ୍ଧୀ ବୁଢ଼ା କରଲେ ଯାହା, ଇଂରେଜମାନେ କହିଲେ ଆହା। ଦେଖି ଗାନ୍ଧୀର ଦୁଃଖ, ଡେବ୍ରି ଗାଲେ ପଡ଼ଲେ ମାର, ଭୁଜନି ଗାଲକେ କରଲେ ଆର୍, ବଏଲେ ସବୁ ସୁଖ। ଇଂରେଜ ଦେଲେ ଦୁଃଖ ଯେତେ, ନେ ସହିକରି ବୀର କେତେ ଜୀବନ ଦେଇନେଲେ, ଭାରତକେ ଦେମି ବଲି ସୁଖ, ସହି କରି ଗାନ୍ଧୀ ସବୁ ଦୁଃଖ, ଇ ଭାରତ ସ୍ୱାଧୀନ କଲେ। ଅମ୍ବେଦକର ଦେଲେ ଧ୍ୟାନ, ଲେଖିନେଲେ ସମ୍ବିଧାନ, ଥାବେ ଚଲମା ବଲି। ହେଲେ ନେ ଭାବିଥାଇ ଇଣ୍ଡିଆ ଆଉ ଭାରତ ଲାଗି ଲାଗି ଯିବା କଲି, ଲାଗି ଯିବା କଲି, ଲାଗି ଯିବା କଲି। ଇ ସବୁ କଥା ଶୁନିକରି ଭାଇ, ଇ ସବୁ କଥା ଶୁନିକରି ଭାଇ, ମୋର୍ ଫାଟି ଯାଉଛେ ଛାତି। ଆଗକେ ଯେନ୍ଟା ଭଲ୍ ହେବା ଭାଇ, ସେଥି କରୁ ରାଜନୀତି, ସେଥି କରୁ ରାଜନୀତି, ସେଥି କରୁ ରାଜନୀତି, ସେଥି କରୁ ରାଜନୀତି।